ନମସ୍କାର, ଖଗେଶ୍ୱର ରେସିପି ଏବଂ ଏଜୁକେସନାଲ୍ ଚ୍ୟାନେଲକୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରବାସୀ ଭାରତୀୟ ଦିବସ 2025, ଯାହାକି ଆମର ଭୁବନେଶ୍ୱରରେ ପାଳନ କରାଯିବ, ସେଥି ନିମନ୍ତେ ଭାରତୀୟ ପ୍ରବାସୀ ଦିବସ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଆସନ୍ତୁ, ସେହି ଅବସରରେ କିଛି ପ୍ରଶ୍ନ ଓ ଉତ୍ତର ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, ପ୍ରବାସୀ ଭାରତୀୟ ଦିବସରେ ଭାରତ ସରକାର କେଉଁମାନଙ୍କ ସହ ସମ୍ପର୍କ ଗଢ଼ିବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି? ତାର ସଠିକ୍ ଉତ୍ତର ହେଲା ବିଦେଶରେ ରହୁଥିବା ଭାରତୀୟଙ୍କ ସହ। ତାପରେ କ୍ୱେଶ୍ଚନ୍ ନମ୍ବର 2, PBSAର ଫୁଲ୍ ଫର୍ମ କ'ଣ? ଉତ୍ତର ହେଉଛି ପ୍ରବାସୀ ଭାରତୀୟ ସମ୍ମାନ ଆୱାର୍ଡ଼। କ୍ୱେଶ୍ଚନ୍ ନମ୍ବର 3, କେଉଁ ଦେଶରେ ସବୁଠାରୁ ଅଧିକ ପ୍ରବାସୀ ଭାରତୀୟ ବାସ କରନ୍ତି? ଉତ୍ତର ହେଲା ୟୁନାଇଟେଡ୍ ଷ୍ଟେଟ୍। କ୍ୱେଶ୍ଚନ୍ ନମ୍ବର 4, କେଉଁ ମନ୍ତ୍ରଣାଳୟ ପକ୍ଷରୁ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଏ? ଉତ୍ତର ହେଲା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। କ୍ୱେଶ୍ଚନ୍ ନମ୍ବର 5, ପ୍ରଥମ ପ୍ରବାସୀ ଭାରତୀୟ ଦିବସ କେଉଁ ସ୍ଥାନରେ ଆୟୋଜିତ ହୋଇଥିଲା? ଉତ୍ତର ହେଲା ନୂଆଦିଲ୍ଲୀ। ପ୍ରଥମ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ କିଏ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ? ଉତ୍ତର ହେଲା ମରିସସ୍ ପ୍ରଧାନମନ୍ତ୍ରୀ ଅନିରୁଦ୍ଧ ଜୁଗନାଥ। କ୍ୱେଶ୍ଚନ୍ ନମ୍ବର 7, ଭାରତର ବୈଦେଶିକ ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର ହେଲା ଏସ୍ ଜୟଶଙ୍କର। 8 ନମ୍ବର କ୍ୱେଶ୍ଚନ୍, ପ୍ରବାସୀ ଭାରତୀୟ ଦିବସ କେତେ ଦିନ ଧରି ଅନୁଷ୍ଠିତ ହେବ? ଉତ୍ତର ହେଲା 3 ଦିନ, 8ରୁ 10। କ୍ୱେଶ୍ଚନ୍ ନମ୍ବର 9, ପ୍ରବାସୀ ଭାରତୀୟ ସମ୍ମିଳନୀରେ ଜାନୁଆରୀ 9ରେ କିଏ ଯୋଗ ଦେବାର ବ୍ୟବସ୍ଥା ହୋଇଛି? ଉତ୍ତର ହେଲା ପ୍ରଧାନମନ୍ତ୍ରୀ। କ୍ୱେଶ୍ଚନ୍ ନମ୍ବର 10, ପ୍ରବାସୀ ଭାରତୀୟ ଦିବସ ଆୟୋଜନରେ ଏକ ବିଶେଷ ଶ୍ରେଷ୍ଠତା ସମ୍ମାନ କହିବାକୁ କାହାକୁ ଦିଆଯାଏ? ଉତ୍ତର ହେଲା ପ୍ରବାସୀ ଭାରତୀୟ ସମ୍ମାନ। କ୍ୱେଶ୍ଚନ୍ ନମ୍ବର 11, ପ୍ରବାସୀ ଭାରତୀୟ ଏକ୍ସପ୍ରେସ୍ ଶୁଭାରମ୍ଭ କେବେ ଏବଂ କିଏ କରିବେ? ଉତ୍ତର ହେଲା 2025 ଜାନୁଆରୀ 9, ଶ୍ରୀ ନରେନ୍ଦ୍ର ମୋଦି। କ୍ୱେଶ୍ଚନ୍ ନମ୍ବର 12, ପ୍ରବାସୀ ଭାରତୀୟ ଦିବସ ପାଇଁ ଲୋଗୋ କିଏ ପ୍ରସ୍ତୁତ କରିଥିଲେ? ସଠିକ୍ ଉତ୍ତର ହେଲା ଦେବାଶିଷ ସରକାର। କ୍ୱେଶ୍ଚନ୍ ନମ୍ବର 13, 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀ କେଉଁଠାରେ ଆୟୋଜିତ ହେବାକୁ ନିଷ୍ପତ୍ତି ନିଆଯାଇଅଛି? ଉତ୍ତର ହେଲା ଭୁବନେଶ୍ୱରର ଜନତା ମଇଦାନରେ। କ୍ୱେଶ୍ଚନ୍ ନମ୍ବର 14, ପ୍ରବାସୀ ଭାରତୀୟ ଦିବସ 2021ର ଥିମ୍ କ'ଣ ଥିଲା? ଉତ୍ତର ହେଲା କଣ୍ଟ୍ରିବ୍ୟୁଟିଂ ଟୁ ଆତ୍ମନିର୍ଭର ଭାରତ। କ୍ୱେଶ୍ଚନ୍ ନମ୍ବର 15, 17ତମ ପ୍ରବାସୀ ଭାରତୀୟ ଦିବସ କେଉଁ ମସିହାରେ ପାଳନ କରାଯାଇଥିଲା? ତାର ସଠିକ୍ ଉତ୍ତର ହେଲା 8ରୁ 10 ଜାନୁଆରୀ 2023 ମସିହାରେ। ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ ଟିଏ କରନ୍ତୁ, ନିଜର ସୁଚିନ୍ତିତ ମତାମତ ଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ହୃଦୟର ସହିତ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ।